ଆଉ ମାସକ ଭିତରେ ପାଚିଯିବ ପେନ୍ଥା ପେନ୍ଥା ଏଇ ଥାଇଲ୍ୟାଣ୍ଡ ବରକୋଳି। ଖାଇବାକୁ ମିଠା ଆଉ ଭାରି ସୁଆଦିଆ। କଞ୍ଚା ଅବସ୍ଥାରେ ଦେଖିଲେ ବି ତୋଳି ଖାଇଦେବାକୁ ଇଚ୍ଛା ହେଉଛି। ତେବେ ଏଇ ଥାଇଲ୍ୟାଣ୍ଡ କୋଳି ଖାଇବାକୁ ହେଲେ ଆପଣଙ୍କୁ ଆଉ ଥାଇଲ୍ୟାଣ୍ଡ ଯିବାକୁ ପଡ଼ିବ ନାହିଁ। ଏବେ ଓଡ଼ିଶାରେ ବି ଫଳିଲାଣି ସୁଦୂର ଥାଇଲ୍ୟାଣ୍ଡ ବରକୋଳି। ଗଞ୍ଜାମ ମାଟିରେ ଫଳୁଛି ଆପେଲ ବେରି ଓ ଗ୍ରୀନ୍ ବେରି ଭଳି ଦୁଇ ପ୍ରକାରର ଥାଇଲ୍ୟାଣ୍ଡ ବରକୋଳି। ଆଉ ଏଥିପାଇଁ ବାଟ ଦେଖାଇଛି ୟୁଟ୍ୟୁବ୍। ଲାଭଦାୟକ ଚାଷ ଭାବରେ ଥାଇଲ୍ୟାଣ୍ଡ ବରକୋଳି ୟୁଟ୍ୟୁବରେ ଦେଖି ନିଜ ଅଞ୍ଚଳରେ ଚାଷ କରିବାକୁ ମନ ବଳାଇଥିଲେ ବୁଗୁଡ଼ା ବ୍ଲକ ତାରକଡ଼ା ଗାଁର ଅଭିମନ୍ୟୁ ପ୍ରଧାନ। ଆଉ ଆଜି ତାଙ୍କ ପରିଶ୍ରମର ଫଳ ପେନ୍ଥା ପେନ୍ଥା ହୋଇ ଗଛରେ ଫଳିଛି।
ଏ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲୁ ଯେ ଥାଇଲାଣ୍ଡ ବରକୋଳି ଚାଷ ଆମର ଏ ଯେଉଁ ଖଲକୋଟ ସାନମୁଣ୍ଡିଆ ତଟ ହେଇଛି, ସେଇଟା ବି ଦେଖିଲୁ। ଦେଖି ମୁଁ ଗୋଟେ ଆଗ୍ରହିତ ହେଲି ଯେ ଆମେ ଥାଇଲାଣ୍ଡ ବରକୋଳି ଚାଷ କିଛିଟା କରିବା। ମୁଁ ଭାବିଲି ମୁଁ ବି ଏ ବରକୋଳି ଚାଷ କରିବି। ଆମ ଅନଲାଇନ୍ରେ ସେ ବୁଝିକିରି ଚାରା ଗୋଟେ ସେଟିଂ କଲି। 8 ଫୁଟ 10 ଫୁଟ ଏମିତି ଛାଡ଼ି ଗାତ ସବୁ ଫୁଟକୁ ଫୁଟେ ଗାତ କଲୁ। ଖତ ସାର ଆଉ ପିଡ଼ିଆ ସାର ଏସବୁ ଦେଇ 4-6 ଦିନ ଗୋଟେ ରଖିଲୁ। ରଖି ତାପରେ ଚାରା ଲଗେଇଲୁ, ଲଗେଇ ପାଣି ଦେଲୁ। ଆମର ଗଛ ଲଗେଇବାର ସବୁ 9 ମାସ ହେଲା। 9 ମାସ ଭିତରେ ଫଳ ଏବେ 50, 150 ଗ୍ରାମ, 25 ଗ୍ରାମ ଫଳ, ପ୍ରଚୁର ଫଳ ଫଳିଛି। 2 ଏକରେ 600, ଆଉ ଦେଢ଼ ମାସ 2 ମାସ ଲାଗିବ ପାକଳ ହେବା ପାଇଁ।
ୟୁଟ୍ୟୁବରୁ ସବୁ ତଥ୍ୟ ଯୋଗାଡ଼ କରିବା ପରେ ବୁଝାବୁଝି କରି କଲିକତାରୁ 95 ଟଙ୍କାରେ 650 ଚାରା ଆଣିଲେ ଅଭିମନ୍ୟୁ। 2 ଏକର ଚାଷ ଜମିରେ 8 ଫୁଟକୁ 8 ଫୁଟ ଦୂରତାରେ ଚାରା ପୋତିଲେ। ଚାରା ଲଗାଇବାର 8-9 ମାସ ଭିତରେ ଗଛରେ ଫଳିଲାଣି ପେନ୍ଥା ପେନ୍ଥା ଥାଇଲ୍ୟାଣ୍ଡ ଆପେଲ ବେରି ଆଉ ଗ୍ରୀନ୍ ବେରି। ଆଉ ମାସେ ଦେଢ଼ ମାସ ଭିତରେ ଏସବୁ ପାଚି ଖାଇବା ଯୋଗ୍ୟ ହୋଇଯିବ। ପାଚିଲା ଥାଇଲ୍ୟାଣ୍ଡ ବରକୋଳି ବିକି ଲାଭ ହେବ ବୋଲି ଆଶା ରଖିଛନ୍ତି ଅଭିମନ୍ୟୁ।
ମାନେ କୋଉଠି ଥାଇଲାଣ୍ଡରେ ରହୁଥିଲା, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ବୁଗୁଡ଼ା ବ୍ଲକ ତାକଡ଼ାରେ ହେଉଛି, ସେଇଟା ବହୁତ ଆନନ୍ଦର ବିଷୟ। ଆଉ ସେ ଯେଉଁ କରିଛନ୍ତି ତାକୁ ଦେଖିକିରି ବି ଅନ୍ୟ ଚାଷୀମାନେ ଉତ୍ସାହିତ ହେବେ, କରିବା ପାଇଁ ଆଗ୍ରହ ସୃଷ୍ଟି କରିବେ। କିନ୍ତୁ ଭଲ ଫସଲ ହେଇଛି ଆଉ ଆଶା କରୁଛୁ ଏଇଟା ତ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆଉ ଟିକେ ଭଲ ହେବ। କାହିଁକିନା ଏ ଗଛଟା ଆମେ ଥରେ ଫଳିଲା ପରେ ପୁଣି ତାକୁ ହାତ ଛାଡ଼ିକି ଆଉଥରେ କଟାଯିବ, ଆଉଥରେ ଯେଉଁ ଶାଖା ବାହାରିବ 3-4ଟା ଶାଖା ହେବେ, ଗୋଟେ ଶାଖାରେ କୋଳି ଫଳୁଛି, 3-4ଟା ଶାଖାରେ କୋଳି ଫଳି ନିଶ୍ଚୟ ଲାଭବାନ ହେବେ ଚାଷୀ।
ତାକରଡ଼ା ଗାଁରେ ବିଦେଶୀ ବରକୋଳି ଫଳୁଥିବା ଜାଣି ବିଭିନ୍ନ ସ୍ଥାନରୁ ଧାଇଁ ଆସୁଛନ୍ତି ଲୋକମାନେ ଅଭିମନ୍ୟୁଙ୍କ ଚାଷ ଦେଖିବାକୁ। 3 ଫୁଟର ଗଛରେ ପ୍ରଚୁର ପରିମାଣର ବିଦେଶୀ ଫଳ ଫଳିଥିବା ଦେଖି ସମସ୍ତେ ଖୁସି ହେଉଛନ୍ତି। ନିଜର ନିଆରା ପ୍ରୟାସ ପାଇଁ ଅଭିମନ୍ୟୁ ପ୍ରଧାନ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଶୁଣିକି ହିଁ ଆମେ ଦେଖିବା ପାଇଁ ହିଁ ଆସିଥିଲୁ କୋଳି ଚାଷ କିଭଳି ଭାବରେ ଏଇଠି ଯେଉଁ ହେଉଛି, ଥାଇଲାଣ୍ଡର ଯେଉଁ କୋଳି ଆସିଛି କିଭଳି ସେ ଚାଷବାସ କରୁଛନ୍ତି। ଆସିକି ଦେଖିଲୁ ଗୁଡ଼ାଏ ଜାଗାରେ ଚାଷ ବି ହେଇଛି। ଯାହା ବି ହେଲେ ଥାଇଲାଣ୍ଡର ଯେତେବେଳେ କୋଳି ଆମର ଗଞ୍ଜାମ ମାଟିରେ ହେଉଛି, ନିହାତି ଭାବରେ ଖୁସି ଲାଗୁଛି ଶୁଣିକି। ଆଉ ଦେଖିବାକୁ ବି ଆସିଥିଲୁ, ଭଲ ବି ଫଳ ହେଇଛି ଆଉ ଆଶା ଅଛି। ଦେଖନ୍ତୁ, ଇଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯାହା ବି ହଉ ଯେ ଧନ୍ୟବାଦ ଦେବି ଅଭିମନ୍ୟୁ ବାବୁଙ୍କୁ ଯେ ଗୋଟେ ଉତ୍ସାହ ପାଇକି ତାଙ୍କର ଯେଉଁ କୋଳି ଚାଷ ଦେଖି ଅନ୍ୟ ଚାଷୀମାନେ ବି ଇନ୍ସପାୟାର ହେଇପାରିବେ ଯେ ଆମେ ବି ଆମ ଅଞ୍ଚଳରେ ଏଇଭଳି ଚାଷ। ମୁଁ ଏବେ କହିବା କଥା, ଆମ ଅଞ୍ଚଳରେ ବି କିଛି ଚାଷୀଙ୍କୁ ଆମେ କହିପାରିବା ଯେ ଏଇଭଳି ତାକରଡ଼ା ଗାଁରେ ଏମିତି ଚାଷ ହେଉଛି, ଆମ ଅଞ୍ଚଳରେ ବି ଆମେ ଏମିତି କରିବା ବୋଲି ଅନ୍ୟ ଲୋକ ବି ଇନ୍ସପାୟାର ବି ଏଥିରୁ ହେଇପାରିବେ।
ବହୁତ ତାଙ୍କର ସାହସ ଗୋଟେ ଇଏ କରିକିରି କରିଛନ୍ତି, କେଉଁଠି ଦେଖିକିରି ସେମାନେ ଆଣିଛନ୍ତି କୋଳି ଗଛ ଲଗାଇବା ପାଇଁ। ଆଉ ଭଲ ଲାଗୁଛି, ଗଛ ଲଗେଇଛନ୍ତି 8 ଫୁଟକୁ 8 ଫୁଟ, ଭଲ ଗଛ ହେଇଛି। ଆଉ ବାଇଗଣ ସବୁ ଏରା ଲଗାଯାଉଥିଲା। ଏବେ ବର୍ତ୍ତମାନକୁ ଏବେ ଏଇଟା ଥାଇଲାଣ୍ଡ କୋଳି ଆଜ୍ଞା। ଏବେ ଆଜ୍ଞା ପ୍ରଥମ କରି ଆମର ଏ ଥାଇଲାଣ୍ଡ କୋଳି ହେବାରୁ ଆମେ ଦେଖିବାକୁ ଆସିଛୁ ଏଠିକି।
2 ଏକର ଚାଷ ଜମିରେ ଥାଇଲାଣ୍ଡ ବରକୋଳି ଚାଷ କରି ଆଜି ଚର୍ଚ୍ଚାରେ ବୁଗୁଡ଼ା ବ୍ଲକ ତାକରଡ଼ା ଗ୍ରାମର ଅଭିମନ୍ୟୁ ପ୍ରଧାନ। 2 ପଇସା ଅଧିକ ରୋଜଗାର ଲାଗି ନିଜ ପ୍ରୟାସରେ ଚେଷ୍ଟା କରିଛନ୍ତି ଏହି ଭିନ୍ନ ଚାଷ। ତେବେ ଏହି ଚାଷ ତାଙ୍କୁ କେତେ ସଫଳ କରାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମ ବୁଗୁଡ଼ାରୁ ପୀତବାସ ଦାସ, ଓଟିଭି।